ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଭିଡ଼ିଓଟା ଷ୍ଟାର୍ଟ କରୁଛି ଆଜି ପୋହଳା ମାଛ ତରକାରୀରୁ। ତାପରେ ତ ପୋହଳା ମାଛ ମୋ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେଥିପାଇଁ ଭିଡ଼ିଓଟା ଏମିତି ଦେଖାଯାଉଛି, କାହିଁକିନା ମୁଁ ସର୍ଟ ଭିଡ଼ିଓ କରିଥିଲି। ଏବେ କ'ଣ କଲି ନା, ସର୍ଟ ମାନେ ପୋହଳା ମାଛଟାକୁ ଭାଜି ଦେଉଛି। ଏଇଟାକୁ ଆମେ ପୋହଳା କହୁ, ଆପଣଙ୍କ ଆଡ଼େ କ'ଣ ସବୁ କୁହନ୍ତି କହିବେ। ଏଇଟା ବହୁତ ବଡ଼ ବଡ଼ ସାଇଜ୍ର, କିନ୍ତୁ କଡ଼େଇରେ କି ମୋବାଇଲରେ ଏମିତି ଛୋଟ ଲାଗୁଛି, ମୁଁ ଜାଣିପାରୁନି। ବହୁତ ବଡ଼ ବଡ଼ ସାଇଜ୍ର। ଆଉ ଏବେ ତାକୁ କ'ଣ କଲି ନା, ଭଲସେ ଗୋଟେ ତେଲ ପକେଇକିରି, ମୁଁ ତ ମାଛ ସବୁବେଳେ ପାଇଁ ଛାଣିଲା ଭଳିଆ କରେ, କାହିଁକିନା ମୋତେ ଏମିତି ଭାଜି ଆସେନି। ତାପରେ ନର୍ମାଲ୍ ଏମିତି ଭାଜିଲେ ମନ ପସନ୍ଦ ହୁଏନି ମୋତେ ଲାଗେ। ମୁଁ ତେଲ ସେଥିପାଇଁ ଅଧିକା ଟିକେ ଦେଇକିରି ଭାଜିଲା ଭଳିଆ ଛାଣିଲା ଟାଇପ୍ର କରିଦିଏ। ପୋହଳା ମାଛ ସରିଲା ପରେ ଏଇଟା କୋକଲ ମାଛ। କୋକଲ ମାଛ ବି ଆଣିଥିଲେ, 500 ଭଳିଆ ହେବ କୋକଲ ମାଛ, କାହିଁକିନା ତାକୁ ବି ଭାଜିବାର ଅଛି। ଖରାରେ ମୋତେ ଯେଉଁ ଚିଡ଼ା ମାଡ଼ୁଥାଏ, ବିରକ୍ତ ଲାଗୁଥାଏ, କାହିଁକିନା ଏତେ ସବୁ ମାନେ କରିବାଟା ହିଁ କିଛି ନାହିଁ। ଖରା ଦିନ ଆସିଲେ ମାନେ ମୋର ଉଷୁମ ମାନେ କିଛି କାରଣ ନଥିବ ପୁରା ରାଗି ଯାଉଛି, ସର୍ଟ ଟେମ୍ପର୍ ପୁରା ହେଇଯାଉଛି। ଆଉ ସେଥିପାଇଁ ଭାବିଲି ନାଇଁ, ମୁଁ ନିଜକୁ ତ ପରିବର୍ତ୍ତନ କରିଦେଇଛି, ତଥାପି ମାନେ ମାଛଟାକୁ ମୁଁ ଭାଜିଦେଲି। ଭାଜିଲା ପରେ ତଥାପି ଏଠି କ'ଣ କଲି, ସୋରିଷ ମସଲା, ସୋରିଷ, ଗୋଟେ ବଡ଼ ଟମାଟୋ, ଜିରା, ଆଉ କ'ଣ କହିଲେ ଗୋଟେ ଲଙ୍କା, ଅଦା ଟିକେ, ସୋରିଷ, ତା ସହିତ ଗୋଟେ ପିଆଜ, ରସୁଣ, ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଭଲସେ ଗୋଟେ ପେଷ୍ଟ କରିଦେଲି। ମାନେ ଦରଦରା ନୁହଁ, ଦରଦରାଠୁ ଟିକେ ଅଧିକ ପେଷ୍ଟ କରିବେ ଆଉ ବେଶୀ ପ୍ଲେନ୍ କରିବେନି, କରିଦେଲି। ତାପରେ ଆଗକୁ କ'ଣ ନା, ମାଛ ଆମ 5 ଜଣ, 5ଟା ମାଛକୁ ମୁଁ ଛାଡ଼ିଦେଲି। ଆଉ ଯେ ଖାଇବା କଥା ଯଦି ଏକ୍ସଟ୍ରା ଭଜା ମାଛ ଖାଇବେ, କାହିଁକିନା ମାଛର ସାଇଜ୍ ଯେହେତୁ ବଡ଼ ଥିଲା ସେଥିପାଇଁ ଛାଡ଼ିଦେଲି। ଚାଲନ୍ତୁ, ତରକାରୀ ତ ଏଠି ରେଡ଼ି ହେଇଗଲା। ତାପରେ ମୋର ଟିକେ ପତଳା ଝୋଳ କରିଛି, ଯେହେତୁ ଆମର ଝୋଳଟା ମୋର ପସନ୍ଦ ନୁହଁ ବେଶୀ, ମୁଁ ଖାଏନି, କିନ୍ତୁ ଆଉ ଗୁନୁ ବେଶୀ ଖାଏ, ମାନେ ପୁଅ ବେଶୀ ଖାଏ ଟିକେ, ତା ବାବା ବେଶୀ ଖାଆନ୍ତି, ସେଥିପାଇଁ ମୁଁ ଟିକେ ଝୋଳ ଟିକେ ଅଧିକା ରଖେ। ଆଉ ଝୋଳ କରିଦେଇ ମୋର ଟିକେ କଞ୍ଚା ଲଙ୍କା ଯେତେ ରାଗ ହଉ, ରାଗ ଆମର ବେଶୀ ହୁଏନି, ମୁଁ ସେଥିପାଇଁ କଲର୍ ଲଙ୍କା ଗୁଣ୍ଡ ପକାଇଛି, ଆପଣ ତ ଦେଖୁଥିବେ ସବୁ ଭିଡ଼ିଓରେ ହିଁ। ପିଆଜ ଟିକେ, ଖଟା ଟିକେ, ମୋତେ ଯେତେ ଯାହା ହେଇଥାଉ ଟିକେ ଟିକେ ସାଇଡ଼୍ ଆଇଟମ୍ ଦରକାର। ମାଛ ସହିତ ଖଟା ଟିକେ ଆଣିଛି, ପିଆଜ ଟିକେ ଆଣିଛି, ମିକ୍ସଚର୍ ଆଣିବାକୁ ମନେ ନାହିଁ। ଆଉ ଗୋଟେ କଞ୍ଚା ଲଙ୍କା ଚକଟି ଦେଲି। ଆମର ବାରିର ମାନେ କଞ୍ଚା ଲଙ୍କା ପୁରା ବଡ଼ ବଡ଼, ପୁରା ରାଗ, ପ୍ରବଳ ରାଗ। ଆଉ ତାକୁ ଟିକେ ଦଳି ଦେଇକିରି, ଆଉ ଝୋଳଟାକୁ ମୁଁ ଅଳ୍ପ ଝୋଳ ଖାଏ ଯେହେତୁ, ମୁଁ ତାକୁ ସେଥିପାଇଁ ଦଳିଦେଲି। ଏବେ ଖାଇବା ଷ୍ଟାର୍ଟ। ଆଉ ମାଛ ହଉ କି ଯାହା ହଉ, ମୁଁ ଟିକେ ଖାଇବାରେ ଟିକେ କ'ଣ କହିଲେ ଟିକେ ଆଇଟମ୍ ଦରକାର, ଆଡ଼ୁ ସାଡ଼ୁ ଆଇଟମ୍। ଚାଲନ୍ତୁ ଖାଇ ପିଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ତାପରେ ସେୟାର କରିବେ। ଆଜି ହେଲା ଗୁରୁବାର। ଗୁରୁବାର ଭିଡ଼ିଓ ମୁଁ ଟାଇମ୍ ଏବେ 10ଟା, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଗୁନୁ ଗଲା ପରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। କାଲି ଗୋଟେ ଭିଡ଼ିଓରେ ମୋର ଅଯଥା ସେ ଭିଡ଼ିଓଟା ନଷ୍ଟ ହେଇଗଲା ପୁରା। କାଲି ଗୋଟେ ଭିଡ଼ିଓରେ ପୁଅକୁ ରେଡ଼ି କରିବା, ଏଇସବୁ ପୁଅର ରୁଟିନ୍ଟା ମୁଁ ସେୟାର କରିଥିଲି। ଦେଖିଲା ବେଳକୁ ୟୁଟ୍ୟୁବ୍ର କ'ଣ ପ୍ରୋସେସ୍ କେଜାଣି, ସେଇଟା ଟୋଟାଲି କାଟିଦେଲା, ମାନେ ସେଇଟା ଅପଲୋଡ଼ ଟୋଟାଲି ହେଇପାରିଲା ନାହିଁ। ମାନେ ଅପଲୋଡ଼ କଲି, ସବୁ କଲି, କିନ୍ତୁ କ'ଣ କହିଲେ ପବ୍ଲିକ୍ କଲା ବେଳକୁ ସିଏ ହେଲାନି। ସେଥିପାଇଁ ମୁଁ ସେ ଭିଡ଼ିଓଟା ଟୋଟାଲି ଡିଲିଟ୍ କଲି, କାହିଁକିନା ଗୁନୁର ପ୍ରାୟ 4 ମିନିଟ୍ 5 ମିନିଟ୍ର ଭିଡ଼ିଓ ଥିଲା, ଆଉ କଟ୍ କରି କଲାବେଳକୁ 2-3 ମିନିଟ୍ର ଭିଡ଼ିଓ, ସେଥିପାଇଁ ମୁଁ ଆଉ ପୋଷ୍ଟ କଲିନି, ତାକୁ ପୁରା କାଟିଦେଲି। ଆଉ ତଥାପି ଟିକେ ନାକୁ ଭିଡ଼ିଓ ଅଛି, ଆପଣମାନେ ଦେଖିଦେବେ, ପରେ ଦେଇଦେବି, ନହେଲେ ପୂର୍ବରୁ ପୋଷ୍ଟ କରିଦେବି, ଆପଣମାନେ ଦେଖିପାରିବେ। ଆଉ ଏମିତି କାଟିଦେଲା, କ'ଣ ପାଇଁ ପ୍ରୋସେସ୍ କେଜାଣି, ଛୋଟ ପିଲା ଆସୁନାହାନ୍ତି କି କ'ଣ ଏଇ ଟାଇପ୍ର ହେଉଛି, ସେଥିପାଇଁ ଟୋଟାଲି କଟା ହେଇଗଲା। ଆଉ ହଉ ଚାଲନ୍ତୁ, ଆଜି ବି ଚାର କିଛି ଭିଡ଼ିଓ କଲିନି, ମୁଁ କହିଲି ଏମିତି କାଟି ଦେଉଛନ୍ତି, ମୁଁ ଆଉ କଲିନି। ଆଉ ହଉ ଚାଲନ୍ତୁ, ଆଜି ଭିଡ଼ିଓ ତ ଷ୍ଟାର୍ଟ କରି ସାରିଛି। ଆଉ ଚାଲନ୍ତୁ, ଏବେ କ'ଣ କରିବି ନା, ମୁଁ ଖାଇନି ଏପର୍ଯ୍ୟନ୍ତ। ଗୁନୁକୁ ପାଇଁ ଯେତିକିଟା ରୁଟି ତା ପାଇଁ ରୁଟି କରିକି ଦେଲି, ବାପାଙ୍କ ପାଇଁ ଯେତିକି ରୁଟି ସେତିକି କରିଛି, ଆଉ ବୋଉଙ୍କ ପାଇଁ ମୋ ପାଇଁ ମୁଁ କରିନି ଟୋଟାଲି। ଏବେ ଯିବି ରୁଟି କରିବି, ଆଉ ଭଜା ଅଛି ତାକୁ ଖାଇବି। ଚାଲନ୍ତୁ, ତାପରେ କ'ଣ କାମ ଆଜି ତ ଗୁରୁବାର, ତ କାମ ତ ଚାଲିବ, ଆଉ ବହୁତ ସାରା କାମ। ମେଘୁଆ ପାଗ ବି ଟିକେ ଖରାପ ଦେଇଛି ଆଜି, ମେଘୁଆ ମେଘ ହେଇନି, ତଥାପି ଟିକେ ଟିକେ ପକାଉଥିଲା ସକାଳେ, ବେଶୀ ମେଘ ହେଇନି, ହେଲେ ବି ମେଘୁଆ ପାଗ ଦେଇଛି। ଆଉ ଭାତଟା ବସେଇଦେବା, କାହିଁକିନା ଚୁଲିରେ ଯଦି ମେଘ ହେଲା ଚୁଲିରେ ଆଉ ରୋଷେଇ ହେଇପାରିବ ନାହିଁ। ସେଥିପାଇଁ ମୁଁ ଆଗ ଯିବି ଭାତଟା ବସେଇକି ତାପରେ ଜଳଖିଆ ପତ୍ର ଖାଇବି, ତାପରେ ଯାଇକି ଆପଣଙ୍କ ସହିତ କଥା ହେବା।
ତାପରେ ଆସିଗଲି ରୋଷେଇ କରିବାକୁ। ତା ଭିତରେ ମୁଁ ସଫା କଲି, ସଫା କରିସାରି ବାସନ ମାଜିଲି, ଗ୍ୟାସ୍ ପୋଛିଲି। ମାନେ ରୁଟି କଲା ମାନେ ଗ୍ୟାସ୍ ତ ଯେଉଁ ଅସନା ହେଉଛି ଯେ ମାନେ ପ୍ରବଳ। ତା ଭିତରେ ମୁଁ ଆପଣଙ୍କ ସହିତ କଥା ହେଇକି ଏତେ କାମ ସାରିଦେଲି। ତାର ଭିଡ଼ିଓ ଯେହେତୁ ମୋର ଲଙ୍ଗ୍ ହେଉଛି, ସବୁ ଭିଡ଼ିଓ ବହୁତ ଲମ୍ବା ଲମ୍ବା ହେଉଛି, ସେଥିପାଇଁ ଆଉ ମୁଁ ଭିଡ଼ିଓ ତାକୁ ସୁଟ୍ କରିନି। ତାକୁ ସବୁ କାମ ସାରିକି ଆସିଲି ଭାତ ବସିବାକୁ। ଭାତ ବସିଲା ବେଳକୁ ପତ୍ର ଜାଳିକିରି ଭାତଟା ଭାବୁଛି କରିଦେବି। ଖରା କିନ୍ତୁ ପ୍ରବଳ ହେଉଛି, ତ ରୋଷେଇ କରିବାକୁ ଏମିତିରେ ବି ଚୁଲିରେ ଇଚ୍ଛା ହେଉନି। ଆଉ ମୋର ତ ଚୁଲିରେ ରୋଷେଇ କଲା ମାନେ ଅଲଗା ପ୍ରକାର ଆଲର୍ଜି ମୋର ହେଇଯାଉଛି, ପୁରା ଡଷ୍ଟ ଆଲର୍ଜି। ତଥାପି ସେଇଥିରେ ମୁଁ ଭାତଟା କରିଦେବି ଭାବୁଛି। ଭାତଟା କରିଦେଇକିରି ତାପରେ ଆଉ ଯାହା କରିବା କଥା କରିବି। ଆଉ ଭାତ ବସିଲା ଟାଇମ୍ରେ ମୁଁ ବସିନି। ଭାତ ଯେହେତୁ ଆମର ବହୁତ ଟାଇମ୍ ଲାଗେ, ଆଉ ଚୁଲିରେ ତ ଜାଣିଥିବେ, ମାନେ ଗୋଟେ ସାଇଡ଼୍ ବସେଇକି ଆଉ ତ ଗୋଟେ ସାଇଡ଼୍ କରିହେବନି, ସେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ କରିବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କଲି ନା, ଭାତ ବସେଇକିରି ଜାଳ ଦେଇ ମାନେ ସେଇଠି ବସିକି ଜାଳିବି। ଟମାଟୋ ଖଟା ହେବ, କୋବି ବନ୍ଧାକୋବି ତରକାରୀ କରିବା। ଯେହେତୁ ଗୁରୁବାର, ବନ୍ଧାକୋବି ତରକାରୀ ହେବ। ମାଛ ଯେଉଁ କାଲିର ଯେଉଁ ମାଛ ଅଛି, ଯେଉଁ ପୋହଳା ମାଛ, ସେଥିରୁ ତିନିଟା ଅଛି। ସେଇଟା ବାପା, ପୁଅ ଆଉ ତା ବାବା ତିନି ଜଣ ଖାଇବେ। ତିନିଟା ଅଛି, ତାକୁ ଟିକେ ସୋରିଷ ମସଲା ଦେଇକରି ଖାଲି ଟିକେ ଝୋଳ କରିଦେବି। ଆଉ କୁକୁଲ ମାଛ ବି ଅଛି, ଆଉ କୋବି କରିବି, ବନ୍ଧାକୋବି କରିବି, ଆଉ ଏସବୁ ଆଇଟମ୍ ହେବ। ଏମିତି ତ ଚାଲିବ ମୋର ଗୋଟେ ପରେ ଗୋଟେରୁ ଗୋଟେ ରୋଷେଇ କରିବି। ଯଦି ଗ୍ୟାସ୍ ହେଇଥାନ୍ତା, ତିନି ପଟେ ତିନିଟା ବସେଇ କରିଦେଇଥାନ୍ତି। ତଥାପି ସେଇଥିରେ ଯେ ମନ ଲୋକ ମନ ବୁଝେନି ଯେ ଆଉ କ'ଣ କରୁଛି କ'ଣ ନାହିଁ। ମୁଁ ଏଠି ମୋବାଇଲ ଦେଖୁଛି ମୋର ଭିଡ଼ିଓ ସୁଟ୍ ହେଉଛି କି ନାହିଁ, ଆଉ ତାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ନହେଲେ ମୋର ତ ପ୍ରାୟ ସମୟ ଏମିତି ହେଇଛି, ଭିଡ଼ିଓ ମୁଁ ଭାବିଥିବି ଭିଡ଼ିଓ ହେଉଛି, ପୁଣି ହୁଏନି। ଆଉ ଏଇ ଟାଇପ୍ର ଚାଲି। ମୁଁ ସେଥିପାଇଁ ମୁଁ ଦେଖୁଛି ଯେ ଭିଡ଼ିଓଟା ମୋର ହେଉଛି କି ନାହିଁ। ଭାତ ହେବା ଭିତରେ ମୋର ଟମାଟୋ କଟା, ଟମାଟୋ ପାଇଁ ଆମ୍ବ କଷିଆ ଅଦା, 2ଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଯାହା ସଜାଡ଼ିବା କଥା ଗୋଟେ ଥାଳିରେ ସଜାଡ଼ି ଦିଏ। କେବଳ ତାକୁ କଡ଼େଇରେ ଛୁଙ୍କ ଦେଇ ଚିନି ପକାଇକିରି କରେ। ମୁଁ ଖଜୁରୀ ଥିଲା ପକାଉଥିଲି, ଖଜୁରୀ ଯେହେତୁ ସରିଯାଇଛି ଆଉ ସେସବୁ ନାହିଁ। ମାନେ ଥିଲା, ମାନେ ସେ ଖଟା ପାଇଁ ହିଁ ଖଜୁରୀ ଆସିଥିଲା ପଡ଼ିବା ପାଇଁ। ସେ ମାନେ ଖାଲି ଗୁଡ଼ ଦିଆ ହେଇନଥିଲା, ଖାଲି ଖଜୁରୀ ଆସିଥିଲା। ତାକୁ ସରି, କଥା କହୁ କହୁ ମୋତେ କାଶ ହେଇଯାଉଛି, କାହିଁକିନା ଏମିତିରେ ମୋତେ ଥଣ୍ଡା ପ୍ରବଳ, ତ କାଶ ହେଇଯାଉଛି। ତାପରେ ଏଇଠି ଛୁଙ୍କ ଦେଲି। ମୁଁ ଭୃସଙ୍ଗ ପତ୍ର ଆଗ ପକାଇନି, ତେଲ ସବୁ ଆଡ଼େ ସାଡ଼େ ଛିଟକିବ। ମୁଁ ସେଥିପାଇଁ ଡାଇରେକ୍ଟ ଭୃସଙ୍ଗ ପତ୍ର, ତା ଦେହରେ କଞ୍ଚା ଲଙ୍କା। ଆଉ ଇଏ ମୋର ଗୋଟେ ଗୁଣ ହେଲା ଚୁଲିର ଗୁଣ। ଚୁଲି ଉପରକୁ ମୁଁ ସେଥିପାଇଁ ବହୁତ ଚିଡ଼ିଯାଏ। ଚୁଲିର ଗୁଣ ହେଲା ଯେଉଁ ଖରା ଦିନେ କ'ଣ, ଅଲଗା ଦିନେ ସବୁବେଳେ ମୁହଁକୁ ଧାସ ମାରେନି, ମାନେ ଧାସ ମାନେ ନିଆଁର ଯେଉଁ ଧାସଟା, ସେଇଟା ମୁହଁକୁ ମାରେନି। କିନ୍ତୁ ଖରା ଦିନ ଆସିବ ମାନେ ଆଡ଼େ ଖରା ତ ଯେଉଁ କଷ୍ଟ ପାଉଥିବ ପାଉଥିବ, ସିଆଡ଼େ ମୁହଁ ଯେଉଁ ଚୁଲିର ଧାସଟା ମୁହଁକୁ ହିଁ ଲାଗେ। ଚିଡ଼ି ଯାଇ ପୁରା ଦିନେ ଦିନେ ଚୁଲିକି ପିଟି ପକାଏ। ଚୁଲିଟା ବେଶୀ ହେଉଛି, ମାନେ ଅଲଗା ଟାଇମ୍ରେ ଏମିତି ଶୀତ ଦିନେ ହେଉ କି ଅଲଗା ଦିନେ ବର୍ଷା ଦିନେ ଏମିତି ଧାସ ମାରିବନି ମୁହଁକୁ, କିନ୍ତୁ ଖରା ଦିନ ହେବ ମାନେ ମୁହଁକୁ କେମିତି ଗୋଟେ ଅଲଗା ପ୍ରକାର ପବନ ଦିଏ କି କ'ଣ, ଧାସଟା ମୁହଁକୁ ପୁରା ଲାଗିବ। ସେ ଯେଉଁ ଆଡ଼େ ଖରାକୁ ଆଡ଼େ ଯେଉଁ ନିଆଁ ଧାସ, ଯେଉଁ ଚିଡ଼ି ମାରୁଥିବ ଯେ କୁହନା। ତାପରେ ଏଇଠି ଟମାଟୋ ଖଟା ବସାଇ ସାରିଲା ପରେ ଚାଲିଲି ମୋର କୋବି ତରକାରୀ କରିବି। ଅଦା, ରସୁଣ ଆଉ ପୁଣି ପିଆଜ ତାକୁ ବାଟିବି, ପୁଣି ଗୋଟେ ପେଷ୍ଟ ହେବ ସୋରିଷ, ମାନେ ମାଛ ପାଇଁ ପୁଣି ଗୋଟେ ବାଟିବି ଯେ ସୋରିଷ ରସୁଣ ଏମିତି ବଟା ହେବ। ଆଉ ମୋତେ ଚୁଲି ଭିତରେ ବସେଇ ସାରିଲା ଭିତରେ ମୋତେ ତାର ଆଉ ଗୋଟେ ଯେଉଁଟା ତାର ପଛରେ ଯେଉଁ ଆଇଟମ୍ଟା ମୁଁ କରିବି, ତା ପାଇଁ ସଜାଡ଼ିକି ରଖିବାକୁ ପଡ଼େ। ଏଠି ମୁଁ କ'ଣ କଲି ନା, ଅଦା ରସୁଣକୁ ବାଟିକି ନେଇ ଆସିଲି, ପିଆଜ ପକେଇକି ତାକୁ ତରକାରୀ କରିବି। କୋବି ମାନେ ବନ୍ଧାକୋବି ତରକାରୀ ହେବ। ଆଉ ତାପରେ ଆସିବ କ'ଣ କହିଲେ, ତାପରେ ଆସିବ ମାନେ ତରକାରୀ, କୋବି ତରକାରୀ କରିବି, ତାପରେ ଆସିବ ମାଛ ତରକାରୀ। ଏମିତି ଗୋଟେ ପରେ ଗୋଟେ ସେଇ ଗୋଟେ କଡ଼େଇରେ ଗୋଟେ ପରେ ଗୋଟେ ସବୁ ଆଇଟମ୍ କରିବାକୁ ପଡ଼େ। ଆଉ ଏଇ ତ ଜୀବନ, ମାନେ ଆମକୁ କରିବାକୁ ତ ହେବ, ତା ସହିତ କିଛି ନା କିଛି ଉପଦେଶ ପାଇବାକୁ ହେବ, ବାସ୍। ଆଉ ଖଟା ମୋର ଏଠି ରେଡ଼ି। ଚିନି ପକେଇକିରି ଖଟା କରିଦେଇଛି, କାହିଁକିନା ଆମର ଚିନି ପଇଲେ, ଗୁଡ଼ ପଇଲେ ବି ଭଲ ଲାଗେ, ହେଲେ ଗୁଡ଼ ଯେହେତୁ ନଥିଲା, ମୁଁ ଚିନି ପକେଇକିରି ଖଟା କଲି। ଆଉ ଗୁନୁର ବାବା କହିବେ ଖଟାଟା ଯେମିତି କଳାଳିଆ ଦେଖାଯିବ, ମାନେ ପୁରା ଲାଲ ଦେଖାଯିବନି, ପୁରା ଖଇରିଆ କଲର୍ ଦେଖାଯିବ, ମୋତେ ଭଲ ଲାଗେ। ସିଏ କହିବେ ଏମିତି କର। ଆଉ ମୁଁ ତ କରିପାରେନି, ତଥାପି ଚୁଲିରେ ବସେଇଲେ ହେଇଯାଏ, ଫୁଟି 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 ହେଇଯାଏ, ହେଲେ ଗ୍ୟାସ୍ରେ ଫୁଟିଲେ ସେଇଟା ହୁଏନି। ଚାଲନ୍ତୁ, ଏଇଠି ତାପରେ ଯିବି କୋବି ତରକାରୀ କରିବି। ଆଜି ଯେହେତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଥିଲା, ମୁଁ ସେଥିପାଇଁ ଅଧାରୁ ଭିଡ଼ିଓଟା ବନ୍ଦ କଲି, କାହିଁକିନା ଏମିତିରେ ବି ଆପଣମାନେ ଦେଖିବାକୁ କଷ୍ଟ, ତାପରେ ମୋତେ ଏଡ଼ିଟ୍ କରିବାକୁ କଷ୍ଟ, ଆଉ ଆପଣମାନେ ତ ଦେଖୁନାହାନ୍ତି। ମୁଁ ସେଥିପାଇଁ ଭିଡ଼ିଓଟା କ'ଣ କଲି, ଦିନେ ଛାଡ଼ି ଦିନେ ପୋଷ୍ଟ କରୁଛି। ତା ସହିତ ପୋଷ୍ଟ ତ ଦିନେ ଛାଡ଼ି ଦିନେ କରୁଛି, ଆଉ ବେଶୀ ଲଙ୍ଗ୍ କରୁନି, ହଁ, ଛୋଟ କରିକି ମୁଁ ଏଥରକ ଭିଡ଼ିଓଟା ଆପଣମାନଙ୍କୁ ପୋଷ୍ଟ କରିବି। ଚାଲନ୍ତୁ, ଏଠି ମୋର କ'ଣ କରିବି ନା, ଟମାଟୋ ମାନେ ପିଆଜ ପକାଇକି ବନ୍ଧାକୋବିଟା ତରକାରୀ କରିଦେବା। ତାପରେ ମାଛ ତରକାରୀ କରିବି। ଆପଣମାନଙ୍କୁ ଯଦି ଶେଷ ଯାଇ ଦେଖେଇଥାନ୍ତି, ବୋଧେ 30 ମିନିଟ୍ର ଭିଡ଼ିଓ ହେଇଥାନ୍ତା। ସେଥିପାଇଁ ମୁଁ କଟ୍ କଟ୍ କରିକିରି ଆପଣମାନଙ୍କୁ ସେୟାର କରୁଛି। ଆଉ ଏମିତି ତ ଚାଲିବ ଆମର ରୋଷେଇ, ଆଉ ମୋର ରୋଷେଇ ତ ଏମିତି ଚାଲେ। ଆପଣମାନେ ତ ମୋ ଚୁଲି ରୋଷେଇକି ବହୁତ ସାରା ଭଲ ପାଇବା ଦିଅନ୍ତି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଓ ସବସ୍କ୍ରାଇବ୍ କରିବେ। ତା ପାଖେ ଯେଉଁ ଅଲ୍ ଅପସନ୍, ତାକୁ କ୍ଲିକ୍ କରିବେ, ମୋ ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରହୁଛି। ଏଇଠି ତ କୋବି ତରକାରୀ ମୁଁ ଆଜି ଫାର୍ଷ୍ଟ ଟାଇମ୍ କୋବି ନ କଷିକିରି ପ୍ରଥମେ କରୁଛି। ଚାଲନ୍ତୁ, ଏଇଠି ବ୍ଲଗ୍ ଏଣ୍ଡ କରୁଛି।